କଟକଣାରେ ଖୋଲିଲା ସ୍କୁଲ କଲେଜ, କିନ୍ତୁ ସାମାନ୍ୟ ଅବହେଳାରୁ ଶିକ୍ଷାନୁଷ୍ଠାନରେ ବ୍ୟାପିଲାଣି ସଂକ୍ରମଣ। ବୁର୍ଲା ମେଡିକାଲ କଲେଜ ଭିମସାରରେ 31 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ସେଣ୍ଟ ମେରି ହାଇସ୍କୁଲ ହଷ୍ଟେଲର 50ରୁ ଅଧିକ ଅନ୍ତେବାସିନୀ ହୋଇଛନ୍ତି କରୋନା ସଂକ୍ରମିତ। ସେପଟେ କୋଣାର୍କ ନବୋଦୟ ବିଦ୍ୟାଳୟରେ ମଧ୍ୟ ପଞ୍ଝା ମେଲାଇଲାଣି କରୋନା। ଶିକ୍ଷାନୁଷ୍ଠାନକୁ ଫେରିଲା କରୋନା, ପୁଣି ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଭିମସାରର 31 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୋମବାର 22 ଜଣ ପଜିଟିଭ୍ ବାହାରିଥିବା ବେଳେ ମଙ୍ଗଳବାର 9 ଜଣ ହୋଇଛନ୍ତି ସଂକ୍ରମିତ। ସମସ୍ତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି କୋଭିଡ ହସ୍ପିଟାଲ 2ରେ। ତେବେ ସମସ୍ତ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଚିକିତ୍ସାକାରୀ ଡାକ୍ତର କହିଛନ୍ତି। ଏହାପରେ 5ଟି ଯାକ ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କିଛିଦିନ ତଳେ ମେଡିକାଲ କଲେଜ କ୍ୟାମ୍ପସରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। ସେଠାରୁ ସଂକ୍ରମଣ ବ୍ୟାପିଥିବା ଅନୁମାନ କରାଯାଉଛି।
ନା, ବର୍ତ୍ତମାନ RAT antigen ଟେଷ୍ଟରେ ବର୍ତ୍ତମାନ 31 ଜଣଙ୍କର ପଜିଟିଭ ବାହାରିଛି। ଆଉ ସମସ୍ତ କାହାର ସିମ୍ପଟମ୍ ନାହିଁ, ଆସିମ୍ପଟୋମାଟିକ୍। ଆଉ କେତେଟା ଯୋଉ ହସ୍ପିଟାଲ ସେମାନେ ଥିଲେ, ସେଇଟା ହସ୍ପିଟାଲ କଣ୍ଟେନମେଣ୍ଟ କରାଗଲା। ସମସ୍ତଙ୍କୁ ଟେଷ୍ଟ କରିବା ଦରକାର ନାହିଁ, ସମସ୍ତଙ୍କୁ ଟେଷ୍ଟ ଦରକାର ନାହିଁ। ଯାହାର ସିମ୍ପଟମ୍ ହେବ, ମୁଁ RT-PCR କରିବୁ ଆଉ।
ସେପଟେ ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀନିବାସରେ 50ରୁ ଅଧିକ ଅନ୍ତେବାସୀ ହୋଇଛନ୍ତି କରୋନା ସଂକ୍ରମିତ। ଏହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ହଷ୍ଟେଲରେ ରହୁଥିବା ସମସ୍ତ ଛାତ୍ରୀଙ୍କର କରୋନା ପରୀକ୍ଷା କରାଯିବ। ଆସନ୍ତା 10 ଦିନ ପାଇଁ ଏକ ଡାକ୍ତରୀ ଟିମ୍ ଆସି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବେ। ସ୍କୁଲ ହଷ୍ଟେଲରୁ ଏତେ ପିଲା କରୋନା ପଜିଟିଭ୍ ବାହାରିବା ପରେ ଆସନ୍ତା 3 ଦିନ ପାଇଁ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀକୁ ବନ୍ଦ ରଖାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ସେଣ୍ଟ ମେରି ହାଇସ୍କୁଲ ପରେ ଅନ୍ୟ ସ୍କୁଲ ଉପରେ ରଖାଯାଇଛି ନଜର। ସେପଟେ କୋଣାର୍କରେ ବି ଘାରିଛି କୋଭିଡ ଭୟ। କୋଣାର୍କ ଜବାହର ନବୋଦୟ ବିଦ୍ୟାଳୟ ଛାତ୍ରାବାସରୁ ବାହାରିଛନ୍ତି 9 ପଜିଟିଭ୍। ସମସ୍ତ ସଂକ୍ରମିତଙ୍କୁ ରଖାଯାଇଛି ଆଇସୋଲେସନରେ। ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କୋଭିଡ ପରୀକ୍ଷା ବେଳେ 9 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ବିଦ୍ୟାଳୟ ପରିସରକୁ ସାନିଟାଇଜ କରାଯାଇଛି। ସ୍କୁଲରେ ମୋଟ 24ଟି ଆଇସୋଲେସନ ଗୃହ ପ୍ରସ୍ତୁତ ରଖାଯାଇଛି।
ପିଲାମାନଙ୍କୁ ଆମେ ସମସ୍ତଙ୍କୁ ଟେଷ୍ଟିଂ ହେଲା ପରେ ଦେଖିଲେ କି ସମସ୍ତେ ଏସିମ୍ପଟୋମାଟିକ୍ ଅଛନ୍ତି। ଆମେ ତାଙ୍କୁ ଆଇସୋଲେଟ୍ କରିଛୁ ଆଣ୍ଡ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ମେନଲି ଆମକୁ ମୁଖ୍ୟତଃ ଦେଖିବା କଥା କି କେସେସ୍ କେମିତି ନ ବଢ଼ିବ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଯେତିକି ଆମକୁ ଟାର୍ଗେଟ୍ ଦିଆଗଲା, ସେଇଟାକୁ ବି ଆମେ ଏନସ୍ୟୁର୍ କରିବୁ କି ଟେଷ୍ଟିଂ କମ୍ପ୍ଲିଟଲି ହେଇଯାଉ, so that we will be able to identify and ensure କି ଯେମିତି ସିଚୁଏସନ୍ ଅଛି କୋଭିଡ଼ର, ସେଇଟା ଆଉ ଆଗ୍ରାଭେଟ୍ ହେବ ନାହିଁ।
କରୋନା ପଜିଟିଭ୍ ଏବେ ପର୍ଯ୍ୟନ୍ତ ଆମର 51 ଅଛନ୍ତି। ହଁ, ମେଡ଼ିକାଲ ଟିମ୍ ଆସିଲେ ସମସ୍ତେ। ଆଉ ଏଠାରେ ଫାଷ୍ଟ ଯେଉଁ ଛୁଆମାନେ ଟିକେ ସାଇନ୍ ସିମ୍ପଟମ୍ ଦେଖାଗଲା, ଯେମିତି କୋଲ୍ଡ ଆଣ୍ଡ କଫ୍ ଆଣ୍ଡ ସାମାନ୍ୟ fever, not all, very few, ସେମିତି ଛୁଆମାନଙ୍କର ଟେଷ୍ଟ ନେଲେ।
ଚିନ୍ତାଜନକ ବିଷୟ, କିନ୍ତୁ ଆହୁରି ବି ତାଙ୍କର ଅଲଗା ପିଲା ବା ଟିଚର୍ସ ମାନଙ୍କୁ ଯଦି ଟେଷ୍ଟ କରାଯାଏ, ବାହାରି ପାରିବାର ଆଶଙ୍କା ଅଛି। ସେଥିପାଇଁ ସରକାର ଧ୍ୟାନ ଦେବା ଦରକାର, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଯଦି ପାଳନ କରିକି ଆମ ସ୍କୁଲ କଲେଜ ଖୋଲାଯିବ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସୁନ୍ଦରଗଡ଼ ସେଣ୍ଟ ମେରି ସ୍କୁଲ ହଷ୍ଟେଲରେ ରହୁଥିବା 600 ପିଲାଙ୍କ ଭିତରୁ ପ୍ରଥମେ 3 ଜଣ ପଜିଟିଭ୍ ବାହାରିଥିଲେ। ପରେ ସଂକ୍ରମଣ ବ୍ୟାପି ଯାଇଛି। ସେ ଭିତରୁ ମାତ୍ର 3 ଜଣଙ୍କୁ ଛାଡ଼ିଲେ ସମସ୍ତେ ଲକ୍ଷଣବିହୀନ, କେହି ଗୁରୁତର ନାହାନ୍ତି। ସଂକ୍ରମିତମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଶିକ୍ଷାନୁଷ୍ଠାନରେ ଯଦି ଛାତ୍ରଛାତ୍ରୀଙ୍କର ଲକ୍ଷଣ ରହୁଛି, ସେମାନେ ସ୍କୁଲ, କଲେଜ କିମ୍ବା ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ ନାହିଁ। ଏ ବାବଦରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷମାନେ ନଜର ରଖନ୍ତୁ। ଶିକ୍ଷାନୁଷ୍ଠାନରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରା ନ ଗଲେ ସଂକ୍ରମଣ ବଢ଼ିପାରେ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମେ ଏବେ ଏଇଟାକୁ ଯେଉଁଟା ଯଦି ଆମେ ସୁନ୍ଦରଗଡ଼ ଆନାଲାଇଜ୍ କରିବା, ତିନୋଟି ସିମ୍ପଟୋମେଟିକ୍ ପିଲା ଥିଲେ। ଆମର 600 ପିଲା ରହୁଛନ୍ତି, ତା ଦେହରୁ ତିନିଟି ସିମ୍ପଟୋମେଟିକ୍ ଥିଲେ। ଯେଉଁ 50 ଜଣ ବି ବାହାରିଛନ୍ତି, ସେମାନଙ୍କର ସିମ୍ପଟମ୍ସ କିଛି ନାହିଁ, ଏସିମ୍ପଟୋମେଟିକ୍। ତାକୁ ଆମେ ଆଇସୋଲେଟ୍ କରିକି ରଖିଛେ। ଯଦି ସିରିୟସନେସ୍ ବଢ଼ିବ, ଏଇଭଳିଆ ପଜିଟିଭିଟି ବଢ଼ିବ, ଆମେ ଭଲ ଭାବରେ ଜାଣିଛନ୍ତି, ଗୋଟିଏ ଯଦି ପଜିଟିଭ୍ ହୁଏ, ଯଦି ତାକୁ ଏନଭାୟରନମେଣ୍ଟ ମିଳିଲା, ସେ ମାଡ଼ି ମାଡ଼ି ଚାଲିବ। ତେଣୁ ଆମକୁ ତ ନିଶ୍ଚୟ କିଛି କଣ୍ଟେନମେଣ୍ଟ ମେଜର୍ସ କରିବାକୁ ପଡ଼ିବ।
ବ୍ୟବସ୍ଥା ଆମ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି, ଯେଉଁମାନେ ସିମ୍ପଟୋମାଟିକ୍ ସେ ଆସିବା କଥା ନୁହଁ। ଆଉ ଯଦି ଡିଟେକ୍ସନ୍ ହେଉଛି, ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଅଛି। ଆପଣ ଯେଉଁ କ୍ଲାସେସ୍ ସେମାନେ କରୁଥିଲେ ସଟ୍ଡାଉନ୍ ହେବ, କଣ୍ଟାକ୍ଟ ଟ୍ରେସିଂ ହେବ, ସେମାନଙ୍କୁ ସର୍ଭେଲାନ୍ସ ହୋଲ୍ଡ ଆଣିକି ଟେଷ୍ଟିଂ କରାଇବେ ଆଣ୍ଡ ଏମାନଙ୍କୁ ଯେମିତି ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଆଇସୋଲେଟ୍ କରିକି ଟ୍ରିଟମେଣ୍ଟ ଦେବେ।
ଭିମସାର ହେଉ କି ସୁନ୍ଦରଗଡ଼ ଅବା କୋଣାର୍କ, ସବୁ ଶିକ୍ଷାନୁଷ୍ଠାନରେ ହଷ୍ଟେଲ ଛାତ୍ରଛାତ୍ରୀ ହୋଇଛନ୍ତି କରୋନା ସଂକ୍ରମିତ, ଯାହା ଏକ ଆଶ୍ୱସ୍ତିର କଥା। କାରଣ ହଷ୍ଟେଲର ସୀମିତ ପରିସରକୁ ସାନିଟାଇଜ ସହ ପିଲାଙ୍କୁ ଆଇସୋଲେସନରେ ରଖିଲେ ସଂକ୍ରମଣ ଉପରେ ଲାଗିପାରିବ ରୋକ। ସୁନ୍ଦରଗଡ଼ରୁ ସୁଜିତ ଶାହ, ପୁରୀ କୋଣାର୍କରୁ ଦେବାଶିଷ ସିଂରାୟନ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବି ଏଲପିଜି ସିଲିଣ୍ଡରର କୋକେଇ ହେଲା ଏବଂ ରାଜରାସ୍ତାରେ ଚୁଲି ଜଳିଲା। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ ଏବଂ ସମ୍ବଲପୁର ଆରଡିସି ଅଧୀନ ସବୁ ବ୍ଲକରେ ରାସ୍ତାକୁ ଓହ୍ଲାଇ ଗ୍ୟାସ ଦର କମାଇବାକୁ ଦାବି କରିଛି ବିଜେଡି ଏବଂ ଦର ନ କମିଲେ ଆଗକୁ କେନ୍ଦ୍ର ବିରୋଧୀ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାଇ ଦେଇଛି। ହେଲେ ବିଜେପି କହିଛି, ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ବିଫଳ ପ୍ରୟାସ କରୁଛି ବିଜେଡି। ଆଉ କଂଗ୍ରେସର କହିବା ହେଲା, ଆଗକୁ ନିର୍ବାଚନ ଥିବାରୁ ରାସ୍ତାକୁ ଓହ୍ଲାଇଛି ଶାସକ ଦଳ।
ଏଲପିଜିର କୋକେଇ, ରାଜରାସ୍ତାରେ ଚୁଲି, ହାତରେ ପ୍ଲାକାର୍ଡ ଓ କେନ୍ଦ୍ର ବିରୋଧୀ ସ୍ଲୋଗାନ ଆଉ ରନ୍ଧନ ଗ୍ୟାସ ଦର କମାଇବାକୁ ଦାବି। ସମ୍ବଲପୁର ଆରଡିସି ଅଧୀନସ୍ଥ ସବୁ ବ୍ଲକରେ ଗ୍ୟାସ ଦର ବୃଦ୍ଧିର ପ୍ରତିବାଦ କରିଛି ବିଜୁ ଜନତା ଦଳ। ସମ୍ବଲପୁରରେ ପ୍ରଥମେ ନାରୀ ସେବା ସଦନରୁ ଶୋଭାଯାତ୍ରା, ଏଥିରେ ସାମିଲ ହୋଇଥିଲେ ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ରୋହିତ ପୂଜାରୀଙ୍କ ଭଳି ପ୍ରମୁଖ ନେତା। ଏହାପରେ ଆରଡିସି ଅଫିସ ସମ୍ମୁଖ ରାସ୍ତାରେ କାଠରେ ଚୁଲି ଜଳାଇ ରନ୍ଧନ ଗ୍ୟାସ ଦର ବୃଦ୍ଧିର ପ୍ରତିବାଦ କରିଥିଲା ବିଜେଡି ଏବଂ ଆରଡିସିଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ସେପଟେ ବିଧାୟକ କିଶୋର ମହାନ୍ତିଙ୍କ ନେତୃତ୍ୱରେ ବ୍ରଜରାଜନଗର ପୌର ପରିଷଦ ସମ୍ମୁଖରେ ପ୍ରତିବାଦ କରିଥିଲା ବିଜେଡି। କେନ୍ଦୁଝରରେ ଗ୍ୟାସ ସିଲିଣ୍ଡର ମୁଣ୍ଡେଇ ଓ ରାଜରାସ୍ତାରେ ଚୁଲି ଜାଳି ରୋଷେଇ କରିଥିଲେ ମହିଳା। ସେହିପରି ସୁନ୍ଦରଗଡ଼ ପୌର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ ବିଜେଡି କର୍ମୀ ଏବଂ ରାଉରକେଲାରେ ଗ୍ୟାସ ଦର ବିରୋଧୀ ମୋର୍ଚ୍ଚାର ନେତୃତ୍ୱ ନେଇଥିଲେ ବିଧାୟକ ଶାରଦା ନାୟକ। ସେହିପରି ଦେବଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ତିଲେଇବଣି, ବାରକୋଟ ଏବଂ ରିଆମାଲ ବ୍ଲକରେ ଧାରଣା ଦିଆଯାଇଥିଲା। ଅନୁଗୁଳ, ଢେଙ୍କାନାଳର ବିଭିନ୍ନ ବ୍ଲକରେ ବି ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଆଉ ବରଗଡ଼ର ଭଟଲି, ଅତାବିରା, ବରପାଲି, ବିଜେପୁର ଭଳି ଅନ୍ୟ ବ୍ଲକରେ ବିକ୍ଷୋଭ କରି ରନ୍ଧନ ଗ୍ୟାସ ଦର କମାଇବାକୁ ଦାବି କରିଛି ବିଜେଡି।
70 ବର୍ଷରେ ଯେତିକି ରେଟ୍ ସ୍ୱାଧୀନତା ପରେ ବଢ଼ିନଥିଲା, ଏ 3 ବର୍ଷ ଭିତରେ ରେଟ୍ ବଢ଼ିଛି ଏବଂ ତା ପାଇଁ ଆଜି ଆପଣ ଦେଖୁଛନ୍ତି ମା ମାନେ କେତେ ହଇରାଣ ହେଉଛନ୍ତି। ଆଜି ସ୍ୱତଃପ୍ରବୃତ୍ତ ଭାବେ ମା ମାନେ ବାହାରିଛନ୍ତି ଏବଂ ଏ ଆନ୍ଦୋଳନ ସେପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଏ ରେଟ୍କୁ ପ୍ରତ୍ୟାହାର କରାଯିବ ନାହିଁ।
ଯେ ନରେନ୍ଦ୍ର ମୋଦି ସରକାର, ତମେ ଗରିବମାନଙ୍କର କଥା ଶୁଣ, ତମେ ଧନୀର ଯେଉଁମାନେ ଅଛନ୍ତି କର୍ପୋରେଟ୍ ସେକ୍ଟର କଥା ଶୁଣ ନାହିଁ। ଏଣୁକି ଆଜି ଆମେମାନେ ଏ ଆନ୍ଦୋଳନ କରିଛୁ। ଆମର ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ ସଂଖ୍ୟାରେ ଏ ଜାଗାରେ ଜମା ହେଇକରି ଆଜି ଏ ବିରୋଧ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଭାରତ ସ୍ୱାଧୀନ ହେବାର 70 ବର୍ଷ ପର୍ଯ୍ୟନ୍ତ ଭାରତ ବର୍ଷରେ ପେଟ୍ରୋଲ, ଡିଜେଲ, ଗ୍ୟାସର ରେଟ୍ ଯେଉଁ ପରିମାଣରେ ବଢ଼ିନଥିଲା ଏବଂ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟ କମିବା ପରେ ମଧ୍ୟ 7 ବର୍ଷ ଭିତରେ ଏକ ରେକର୍ଡ ସ୍ଥାପନା କରିଛନ୍ତି ମୋଦି।
ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ମଧ୍ୟ ବିଡ଼ିଓଙ୍କ ଜରିଆରେ ଦେଉଛୁ ଏବଂ ଆମେ କହି ରଖୁଛୁ କି ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ତାଙ୍କର ଏଇ ଯେଉଁ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଆନ୍ଦୋଳନ ଆଗକୁ ଆହୁରି ଜୋର ଧରିବ।
ହେଲେ ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ମମିତା ମେହେର ହତ୍ୟାକାଣ୍ଡ ଘଟଣା ଉପରୁ ନଜର ହଟାଇବାକୁ ଏହା ଶାସକ ଦଳର ବୃଥା ପ୍ରୟାସ। ହେଲେ ଏଥିରେ ବିଜେଡି କେବେ ବି ସଫଳ ହେବନି। ସେପଟେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ବିଜେପିର ବି ଟିମ୍ ଭାବେ ବିଜେଡି କାମ କରୁଛି ଏବଂ ଆଗକୁ ନିର୍ବାଚନ ଥିବାରୁ ଏବେ ରାଜରାସ୍ତାକୁ ଓହ୍ଲାଇଛି।
ଜନମତକୁ ଅନ୍ୟ ଦିଗକୁ ରୂପାନ୍ତରିତ କରିବା ପାଇଁ, କେନ୍ଦ୍ର ସରକାର ଆଡ଼କୁ ବଲ୍ ଫିଙ୍କିବା ପାଇଁ ବିଜୁ ଜନତା ଦଳ ଗୋଟେ ଅଭିନୟ କୌଶଳ ଆରମ୍ଭ କରିଛନ୍ତି ଯେ ଗ୍ୟାସ୍ ସିଲିଣ୍ଡରର ପ୍ରତିବାଦରେ ଆନ୍ଦୋଳନ କଲେ କାଲି ହୁଏତ ମମିତା ମେହେରର ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଜନମତ ତିଆରି ହେଉଛି, ଜନ ଆକ୍ରୋଶ ଅଛି, ତାକୁ ସୁରକ୍ଷା ଦେଇହେବ।
ବିଜେଡି ଦଳ ଇଏ ସବୁବେଳେ ବିଜେପି ଦଳର ବି ଟିମ୍ ଥିଲେ। ବର୍ତ୍ତମାନ ଯେହେତୁ ତାଙ୍କ ବିରୁଦ୍ଧରେ ବିଜେଡି ଦଳ ବିରୁଦ୍ଧରେ ବିଜେପି ଆନ୍ଦୋଳନ କରୁଛି, ତାର ଉତ୍ତର ଦେବାକୁ ଯାଇ ଏମାନେ ପେଟ୍ରୋଲ ଡିଜେଲ ବୃଦ୍ଧି ଉପରେ ଆନ୍ଦୋଳନ କରୁଛନ୍ତି।
ହେଲେ ଏତିକିରେ ସରିନି ବିଜେଡିର ଗ୍ୟାସ ଦର ବିରୋଧୀ ପ୍ରତିବାଦ। ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ଆରଡିସି ଅଧୀନରେ ଥିବା ସବୁ ବ୍ଲକରେ ବୁଧବାର ଦିନ ପ୍ରତିବାଦ କରିବ ଶାସକ ଦଳ। Bureau report, news 18 Odia.
ରାଜ୍ୟପାଳଙ୍କ ଅଭିଭାଷଣ କିମ୍ବା ପ୍ରଶ୍ନକାଳରେ ହୋହାଲ୍ଲା କରିବେନି ବିରୋଧୀ। ଡିସେମ୍ବର 1ରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ବେଳେ ହୋହାଲ୍ଲାକୁ ବାରଣ କରିଛନ୍ତି ବାଚସ୍ପତି। ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ଏନେଇ ସହମତି ପ୍ରକାଶ ପାଇଥିବା ବେଳେ 29 ତାରିଖରେ ବସିବାକୁ ଥିବା ସର୍ବଦଳୀୟ ବୈଠକରେ ଏନେଇ ହେବ ଆଲୋଚନା। ନିଷ୍ପତ୍ତିକୁ ବିରୋଧୀ ନା କରିଥିବା ବେଳେ ଶାସକ ଦଳ କହିଛି, ବହୁ ପ୍ରସଙ୍ଗରେ ଆଲୋଚନା ପାଇଁ ମିଳିବ ସୁଯୋଗ।
ଡିସେମ୍ବର 1ରୁ ବିଧାନସଭା ଶୀତ ଅଧିବେଶନ। ଅଧିବେଶନରେ ଦେଖିବା ପାଇଁ ମିଳିପାରେ ଭିନ୍ନ ପ୍ରଥା। ହୋ ହାଲ୍ଲା ଉପରେ ଲାଗିପାରେ ରୋକ। ଏଥର ଶୀତ ଅଧିବେଶନରେ ହୋ ହାଲ୍ଲା ଏବଂ ପାଟିତୁଣ୍ଡର ଦୃଶ୍ୟ ଦେଖିବା ପାଇଁ ମିଳିନପାରେ। ନିକଟରେ ସିମଲାରେ ବସିଥିବା ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ଏନେଇ ସହମତି ପ୍ରକାଶ ପାଇଛି। ତେବେ ଆସନ୍ତା 29 ତାରିଖ ସର୍ବଦଳୀୟ ବୈଠକରେ ଉଭୟ ଶାସକ ଏବଂ ବିରୋଧୀଙ୍କୁ ଅବଗତ କରାଇବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସ୍ୱାଭାବିକ ଭାବେ ପ୍ରଶ୍ନକାଳ ଆରମ୍ଭରୁ ଅନେକ ପ୍ରସଙ୍ଗକୁ ନେଇ ଗୃହରେ ସଦସ୍ୟମାନେ ପ୍ରତିବାଦ ସହିତ ହୋ ହାଲ୍ଲା କରିଥାନ୍ତି। ସେହିଭଳି ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବି ବିରୋଧୀ ଗୃହରେ ହୋ ହାଲ୍ଲା କରିଥାନ୍ତି। ତେଣୁ ଶାନ୍ତି ବଜାୟ ରଖିବା ସହିତ ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ଏହା ଉପରେ ରୋକ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିଭଳି କୋଭିଡ କଟକଣାରେ ଏଥର ବି ହେବ ଗୃହ କାର୍ଯ୍ୟ। ସବୁ ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କ ହେବ RTPCR test. ଆସନ୍ତା 25ରେ ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା ପରେ ସ୍ଥିର ହେବ ତାରିଖ।
ସେଠି ସାରା ଭାରତବର୍ଷର ବିଭିନ୍ନ ବିଧାନସଭାରେ ହେଉଥିବା କାର୍ଯ୍ୟକ୍ରମ ନେଇକି ଆଲୋଚନା ହେଇଥିଲା, ବିଭିନ୍ନ ସମସ୍ୟା ନେଇକି ଆଲୋଚନା ହେଇଥିଲା। ଆଇନର ଗଣ୍ଡି ଭିତରେ ନିଜ ବକ୍ତବ୍ୟ ପ୍ରକାଶ କରିବେ ଏବଂ ସେମାନଙ୍କର କାର୍ଯ୍ୟକ୍ରମ ଭିତରେ ଶାନ୍ତି ଶୃଙ୍ଖଳା ସହିତ ବିଧାନସଭାକୁ ଗୋଟେ ସିମ୍ବଲିକ୍ ଭାବେ ଲୋକଙ୍କୁ ଆଗାମୀ ପିଢ଼ିକି ଦେଖାଇବା ପାଇଁ ଉଚିତ ଭାବେ କାର୍ଯ୍ୟକ୍ରମ କରିବେ।
ବାଚସ୍ପତିଙ୍କ ନିଷ୍ପତ୍ତିରେ କିନ୍ତୁ ଅମଙ୍ଗ ବିରୋଧୀ। ବିଜେପି କହିଛି, ସର୍ବଦଳୀୟ ବୈଠକରେ ଏହି ପ୍ରସ୍ତାବକୁ ବିରୋଧ କରିବ ଦଳ। ବିରୋଧ ନ କରିବା ନେଇ କିଛି ଆଇନ ନାହିଁ। ବିରୋଧୀ ଦଳର ଭୂମିକା ନେଇ ବିଭିନ୍ନ ପ୍ରସଙ୍ଗରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି ବିଜେପି। ସେହିଭଳି କଂଗ୍ରେସ ବି ବାଚସ୍ପତିଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛି। ଶାସକ ଦଳ କହିଛି କି ହୋ ହାଲ୍ଲା ଯୋଗୁଁ ଅନେକ ପ୍ରସଙ୍ଗ ଲୁଚି ଯାଉଛି। ଏହା ବନ୍ଦ ହେଲେ ବିଭିନ୍ନ ଅଞ୍ଚଳର ସମସ୍ୟା ଆଲୋଚନା ହୋଇପାରିବ।
ନାଇଁ, ସେଟା ଆସୁ, ଆମେ ଜାଣିଲୁ କେମିତି ପ୍ରଧାନମନ୍ତ୍ରୀ କ'ଣ କହିଲେ, ବାଚସ୍ପତି କ'ଣ ନିଷ୍ପତ୍ତି ନେଲେ, ସେ କଥା ଆମେ ଏବେ କହିପାରିବୁ ନାହିଁ। କିନ୍ତୁ ବିରୋଧୀ ଦଳ ବିଧାନସଭାରେ ଚୁପ୍ ହେଇକରି ରହିବ ନାହିଁ। ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ହାଙ୍ଗାମା କରିବ।
ବାଚସ୍ପତି ଆଦେଶ ଦେଇପାରିବେ କେବଳ ବିଧାନସଭା ଭିତରେ, ବିଧାନସଭା ବାହାରେ ସେ କାହାକୁ ଆଦେଶ ଦେଇପାରିବେ ନାହିଁ, ନିର୍ଦ୍ଦେଶ ଦେଇପାରିବେ ନାହିଁ, ସେ ଅଧିକାର ତାଙ୍କର ନାହିଁ।
ତାକୁ ସମସ୍ତେ ଗ୍ରହଣ କରିବା ଉଚିତ। ବିଧାନସଭା ଚାଲିଥିଲା ବେଳେ ଲୋକଙ୍କର ଯେଉଁ ଆଶା ଭରସା ଯେ ସେମାନଙ୍କର ସମସ୍ୟା ଆଲୋଚନା ହେବ, ପ୍ରଶ୍ନକାଳ ସମୟରେ ଯେଉଁ ପ୍ରଶ୍ନ ପଚରା ହେଇଛି ତାର ସଠିକ୍ ଉତ୍ତର କିଭଳି ପାଇବେ ଏବଂ ଯାହାଫଳରେ ଏ ଲୋକଙ୍କ ପାଖରେ ତାର କିଭଳି ଠିକ୍ ଭାବରେ ପହଞ୍ଚିବ।
ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ଥିବା ଶୀତକାଳୀନ ଅଧିବେଶନରେ ରହିଛି 26ଟି କାର୍ଯ୍ୟ ଦିବସ। ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା କାର୍ଯ୍ୟରେ ସାମିଲ ହୋଇଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାକୁ ମିଶାଇ ମୋଟ 17ଟି ଜିଲ୍ଲା ଏହି ଯୋଜନାରେ ଯୋଡ଼ି ହୋଇଛି। ଭର୍ଚୁଆଲରେ ରାୟଗଡ଼ା ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲାକୁ ଦେଇଛନ୍ତି 870 କୋଟିର ପ୍ରକଳ୍ପ ଭେଟି।
ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାରେ ଗୋଟିକ ପରେ ଗୋଟିଏ ଜିଲ୍ଲା ସାମିଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହୋଇଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜିଲ୍ଲା ରାୟଗଡ଼ା। ଜିଲ୍ଲାର 8,30,000 ଲୋକ ପାଇବେ ଏହି ସ୍ମାର୍ଟ କାର୍ଡର ସୁବିଧା। ଭର୍ଚୁଆଲ ମୋଡ୍ରେ ରାୟଗଡ଼ା ଜିଲ୍ଲା ପାଇଁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲାକୁ ଦେଇଛନ୍ତି 870 କୋଟି ଟଙ୍କାର ପ୍ରକଳ୍ପ ଭେଟି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ରାୟଗଡ଼ା ଜିସିଡି ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିଲ୍ଲାର ଜନଜାତିମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହୋଇ ଜୀବନଧାରଣ ମାନରେ ପରିବର୍ତ୍ତନ ଆଣିପାରିଛନ୍ତି। ଜିଲ୍ଲାରେ 4000 ମିଶନ ଶକ୍ତି ଗ୍ରୁପ୍ ଏଠାକାର ମହିଳାଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଜିଲ୍ଲାର ଗରିବ ଆଦିବାସୀମାନେ ମାଗଣାରେ ସ୍ୱାସ୍ଥ୍ୟସେବା ପାଇପାରିବେ। ଏଥିପାଇଁ ସେମାନଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି। ସେହିପରି 870 କୋଟିର ପ୍ରକଳ୍ପ ଭିତରେ କେବଳ ଜଳସେଚନ ସୁବିଧା ପାଇଁ ଦୁଇଟି ମେଗାଲିଫ୍ଟ ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପ ଶେଷ ହୋଇଯାଇଥିବାରୁ ଗୁଣୁପୁର ବ୍ଲକର 1000 ହେକ୍ଟର ଜମିକୁ ପାଣି ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରାୟଗଡ଼ା ପାଇଁ 870 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି।
ଜଳସେଚନର ବିକାଶ ପାଇଁ ଆମର ଦୁଇଟି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କାମ ଶେଷ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର 8,30,000 ଲୋକ ସୁବିଧାରେ ବିନା ପଇସାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ସେ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ରେ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ଦେଉଛନ୍ତି। ଆମେ ବହୁତ ଗରିବ, ଆମ ଡଙ୍ଗରିଆମାନେ ତାଙ୍କୁ ରୋଗ ହେଲେ ଆମେ କୌଣସି ବଡ଼ ମେଡ଼ିକାଲକୁ ଯାଇପାରୁନଥିଲୁ। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ସାହାଯ୍ୟ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଯେଉଁମାନେ କି ଆଗରେ ରୋଗର ଚିକିତ୍ସା ପାଇଁ ସମସ୍ୟା ହେଉଥିଲେ ପଇସା ପତ୍ର ନଥାଇକି, ଏବେ ସେ ସବୁ ଦାୟିତ୍ୱ ସରକାର ବହନ କରିବେ। ସେଥିପାଇଁ ଆମେ ଟିକେ ଭଲ ହେବୁ ଆଉ ଆମେ ବହୁତ ଉପକୃତ। ତା ପାଇଁ ଆମେ ବହୁତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଖୁସି।
ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ରାୟଗଡ଼ା ସଭାରେ ଉପସ୍ଥିତ ଥିବା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ଭାସ୍କର ରାଓ, ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ହିତାଧିକାରୀମାନଙ୍କୁ କାର୍ଡ ପ୍ରଦାନ କରିଥିଲେ। ସମସ୍ତେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବିପ୍ଳବ ଆଣିଛି। ବିକାଶ କ୍ଷେତ୍ରରେ ଓଡ଼ିଶାକୁ ଦେଶର ଏକ ମଡେଲ ରାଜ୍ୟ ଭାବରେ ମୁଖ୍ୟମନ୍ତ୍ରୀ ପ୍ରତିଷ୍ଠା କରାଇଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଭାରମ୍ଭ ହେଇଛି। ମୁଁ ନିଶ୍ଚିନ୍ତ ଭାବରେ ଆଶା ରଖିବି ଯେ ଏ ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ। ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଜୀବନ ମୂଲ୍ୟବାନ, ସେ ଅହରହ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ଏ ଅଞ୍ଚଳର ଡେଭଲପମେଣ୍ଟ ଲାଗି ମଧ୍ୟ ରାୟଗଡ଼ାର ପ୍ରତ୍ୟେକ କ୍ଷେତ୍ରରେ ସେ ଉନ୍ନତି ଲାଗି ସଂକଳ୍ପବଦ୍ଧ।
ଏହାର ମୁଖ୍ୟ ଲକ୍ଷ୍ୟ ଗରିବ ଲୋକମାନଙ୍କ ସ୍ୱାସ୍ଥ୍ୟ ସେବାର ଖୋଳି ଜମି ବିକିବା ଏବଂ ପାଠ ପଢିବା ମଧ୍ୟ ବନ୍ଦ କରିବାରେ ପଛାଇ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦୁଃଖ ଦିଏ ବୋଲି ତାହାର ନିରାକରଣ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବା ବିଏସକେୱାଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଆରମ୍ଭ କରିଥିଲେ।
କେବଳ ବଡ଼ ବଡ଼ ହସ୍ପିଟାଲରେ ପଇସା ଥିବା ଲୋକ କେବଳ ଖର୍ଚ୍ଚ କରିପାରିବେ, ଟ୍ରିଟମେଣ୍ଟ ହେଇପାରିବେ, ଏ କଥା ନାହିଁ। ନବୀନ ବାବୁ ଚିନ୍ତା କଲେ ସମସ୍ତଙ୍କ ପାଇଁ କର୍ପୋରେଟ ହସ୍ପିଟାଲରେ ଯେମିତି ଟ୍ରିଟମେଣ୍ଟ ହେଇପାରିବ ଏବଂ ଓଡ଼ିଶାରେ, ଓଡ଼ିଶା ବାହାରେ ସେ ବ୍ୟବସ୍ଥା ମଧ୍ୟ କାର୍ଡ ଜରିଆରେ କରାହେଇଛି।
ପଞ୍ଚାୟତ ସ୍ତରରେ ଏହି କାର୍ଡ କିଭଳି ସୁବିଧାରେ ଲୋକଙ୍କୁ ବଣ୍ଟାଯିବ, ସେଥିପାଇଁ ମନ୍ତ୍ରୀ ବିଧାୟକମାନେ ଏହାର ଦାୟିତ୍ୱ ନେବେ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ, ପୌର ଏବଂ ସମବାୟ ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କଲା ବିଜେପି। ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀର ପ୍ରଥମ ଦିନରେ ଏନେଇ ହୋଇଛି ବିସ୍ତୃତ ଆଲୋଚନା। ପଞ୍ଚାୟତ ନିର୍ବାଚନରେ କ'ଣ ରଣନୀତି ହେବ ଏବଂ କ'ଣ ନାହିଁ, ସେ ନେଇ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପ୍ରମୁଖ କାର୍ଯ୍ୟକାରିଣୀରେ ମାନସ ମନ୍ଥନ କରିଛନ୍ତି। ଏଥିସହ ଦଳ ଅଭିଯୋଗ କରିଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ। ରାଜ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ରାଜ୍ୟର ଯୁବକମାନେ କାମ ନ ପାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟ ସରକାର ସେମାନଙ୍କୁ କାମ ଦେବାରେ ବ୍ୟର୍ଥ। ରାଜ୍ୟରେ ବିଜୁଳି ବଳକା ବୋଲି କୁହାଯାଉଥିବା ବେଳେ ଲୋକଙ୍କୁ ଶୋଷଣ କରାଯାଉଛି। ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ହେଲେ ସରକାର ବେଫିକର। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପ୍ରଥମ ଦିନରେ ଗୁରୁତ୍ୱ ଦିଆଯାଇଛି ଏବଂ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନରେ ଆଗତ ହେବ ରାଜନୈତିକ ଚିଠା ପ୍ରସ୍ତାବ।
ଆଗାମୀ ପଞ୍ଚାୟତ, ପୌର ଆଉ ସମବାୟ ନିର୍ବାଚନକୁ ଆଖି ଆଗରେ ରଖିକି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ରାଜ୍ୟର ଅନେକ ଗୁଡ଼ିଏ ସମସ୍ୟା, ଅନେକ ଗୁଡ଼ିଏ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବିଷୟ ଆଲୋଚନା କରାଗଲା। ଯେଉଁ ସବୁ ବିଷୟ 4.5 କୋଟି ଓଡ଼ିଆଙ୍କୁ ବିବ୍ରତ କରିଛି ଆଉ ଯେଉଁ କଥା ପାଇଁକି ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ଲଢ଼େଇ କରି ଆସିଛି, ଯେଉଁଥିରୁ ପ୍ରମାଣିତ ହେଉଛି ଯେ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ରାଜନୈତିକ ଦଳ ଯିଏ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଲଢୁଛି। ଏସବୁ ବିଷୟ ଆଲୋଚନା କରାଯାଇଛି।
ରାତି ପାହିଲେ କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆରମ୍ଭ ହେବ ପୁରୁଷ ଜୁନିୟର ହକି ବିଶ୍ୱକପ୍। କୋଭିଡ ନିୟମ ଅନୁସାରେ ବିନା ଦର୍ଶକରେ ଖେଳାଯିବ ଏହି ମେଗା ଇଭେଣ୍ଟ। ଆୟୋଜକ ଭାରତ ସମେତ 16ଟି ଟିମ୍ ଭିତରେ କଡ଼ା ମୁକାବିଲା। ସବୁ ଟିମ୍ ଭୁବନେଶ୍ୱରରେ ପହଞ୍ଚି ଚଳାଇଛନ୍ତି ଜୋରଦାର ଅଭ୍ୟାସ। ସେପଟେ ଜୁନିୟର ବିଶ୍ୱକପ୍ ହକି ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବେ ଡିସିପି।
ବୁଧବାରଠାରୁ ପୁଣି ଏକ ମେଗା ଇଭେଣ୍ଟ। ହକି ହବ୍ ଓଡ଼ିଶାରେ ଚାଲିବ ଜାତୀୟ ଖେଳର ଫିଭର। କଳିଙ୍ଗ ଷ୍ଟାଡିୟମରେ 16ଟି ଟିମ୍ ଭିତରେ ହେବ କଡ଼ା ମୁକାବିଲା। ଜୁନିୟର ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବହୁ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚି ପଡ଼ିଆ ପରିବେଶ ସହ ଖାପ ଖୁଆଇ ସାରିଲେଣି ଟିମ୍ ଇଣ୍ଡିଆର ଖେଳାଳିମାନେ। ଅନ୍ୟ ଟିମ୍ ବି ଚଳାଇଛନ୍ତି ଦମଦାର ପ୍ରସ୍ତୁତି।
କୋଭିଡ ପାଇଁ ବିନା ଦର୍ଶକରେ ଆୟୋଜିତ ହେବ ଏହି ବଡ଼ ଟୁର୍ଣ୍ଣାମେଣ୍ଟ। ଆଉ ନିରାଡମ୍ବର ଭାବେ ହେବ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଟିଭି ପରଦାରେ ପ୍ରତି ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ ଦର୍ଶକ। ଅନଲାଇନରେ ହକିର ମଜା ନେବେ କ୍ରୀଡ଼ାପ୍ରେମୀ। କ୍ରୀଡ଼ା ସଚିବ କହିଛନ୍ତି, ଜୁନିୟର ହକି ବିଶ୍ୱକପ୍ରେ କଡ଼ାକଡ଼ି ଲାଗୁ ହେବ କୋଭିଡ କଟକଣା। ଖେଳାଳି ଓ ଷ୍ଟାଫଙ୍କର ପ୍ରତି 48 ଘଣ୍ଟାରେ କରାଯିବ RTPCR test.
Kalinga ଷ୍ଟାଡିୟମର ଗୋଟେ ନାଁ ହେଇଛି କି it's almost like the global hub of hockey. ଆମେ ୱାର୍ଲଡ କପ୍ କରିଛୁ और ବହୁତ ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟସ୍ କରିଛୁ। ତ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଏବେ ବର୍ତ୍ତମାନରେ और କୋଉଠି ବି ନାହିଁ ସାରା ସଂସାରରେ ହକି ପାଇଁ। ତ ସବୁ ଟିମ୍ସ ନର୍ମାଲି ସେମାନଙ୍କର ଗୋଟେ ଡ୍ରିମ୍ ଅଛି କି କଳିଙ୍ଗା ଷ୍ଟାଡିୟମରେ ଏବେ ଖେଳିବା ପାଇଁ। ଛୋଟା ଡିସଆପଏଣ୍ଟମେଣ୍ଟ ତ ରହୁଛି କି ସ୍ପେକ୍ଟେଟର୍ସକୁ କୋଭିଡ ଯେହେତୁ ଅଛି, କୋଭିଡ ସିଚୁଏସନ୍, ସ୍ପେକ୍ଟେଟର୍ସକୁ ଏଲାଉ କରାଯାଉ ନାହିଁ। ତଥାପି ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି କଳିଙ୍ଗା ଷ୍ଟାଡିୟମରେ ଖେଳିବା ପାଇଁ।
ସୋ ମୁଁ ଆଶା କରୁଛୁ ଏଇ ଜୁନିୟର ୱାର୍ଲଡ଼ କପ୍ ମଧ୍ୟ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ ଭୁବନେଶ୍ୱର ଓଡ଼ିଶା ପାଇଁ ଏବଂ ହକିକୁ ମଧ୍ୟ ଜୁନିୟର ସ୍ତରରେ କିଭଳି ଭାବରେ ତାଙ୍କୁ ସମ୍ମାନ ମିଳିବା କଥା ସେଟା ଆପଣ ଦେଖିପାରୁଥିବେ। ନିଶ୍ଚୟ ହକିକୁ ଜୁନିୟର ସ୍ତରରେ ଯେଉଁ ସମ୍ମାନ ମିଳେ ସେଟା ଏଠି ଦିଆଯାଉଛି। ଯେତେ ବି ଫରେନ୍ ଖେଳାଳି ଅଛନ୍ତି ସେମାନେ ଏଠି ମ୍ୟାଚ୍ ଖେଳିକି ନିଶ୍ଚୟ ସେମାନେ ଖୁସି ହେଇକି ଯିବେ।
ଜୁନିୟର ହକି ବିଶ୍ୱକପ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୋଲିସ କମିଶନର। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ଡିସିପି। 5 ଅତିରିକ୍ତ ଏସ୍ପି, 8 ଡିଏସ୍ପି, 26 ଇନ୍ସପେକ୍ଟର, 72 ଅଫିସର, 30 ହାବିଲଦାର ସାମିଲ ହେବେ ସୁରକ୍ଷା ବ୍ୟବସ୍ଥାରେ। ମୋଟ 25 ପ୍ଲାଟୁନ୍ ଫୋର୍ସ ହେବେ ମୁତୟନ। ପୋଲିସ କମିଶନର କହିଛନ୍ତି, ହୋଟେଲରୁ ଷ୍ଟାଡିୟମ, ଷ୍ଟାଡିୟମରୁ ହୋଟେଲ, ଖେଳାଳିଙ୍କ ଯାଆସ ଉପରେ ଦିଆଯାଇଛି ଅଧିକ ଗୁରୁତ୍ୱ। ପାକିସ୍ତାନ ଖେଳାଳି ରହୁଥିବା ହୋଟେଲକୁ ଅଧିକ ସୁରକ୍ଷା ଦିଆଯାଇଛି। ଦର୍ଶକ ଆସୁନଥିବାରୁ ଟ୍ରାଫିକ୍ ଟେନସନ୍ ନଥିଲେ ମଧ୍ୟ ଖେଳାଳିଙ୍କ ପାଇଁ ହୋଇଥିବା ବାୟୋ ବବୁଲ ବ୍ୟବସ୍ଥାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ଏକ ଚ୍ୟାଲେଞ୍ଜ ହେବ। ସେପଟେ ଖେଳାଳିଙ୍କୁ ନେବା ଆଣିବା ପାଇଁ ପ୍ରସ୍ତୁତ ହୋଇଯାଇଛି ଅତ୍ୟନ୍ତ ଆରାମଦାୟକ ବସ୍। ରାଜ୍ୟ ପରିବହନ ନିଗମ ପକ୍ଷରୁ ଏଥିପାଇଁ ସଜେଇ ହୋଇ ରହିଛି 16ଟି ବସ୍। ପ୍ରତି ବସ୍କୁ ଓଡ଼ିଆ କଳା ସଂସ୍କୃତିରେ ଅତି ଆକର୍ଷଣୀୟ ଢଙ୍ଗରେ ଚିତ୍ରିତ କରାଯାଇଛି।
ଆମର ତାଙ୍କର ଆସିବାଠୁ ଆରମ୍ଭ କରି, ଏୟାରପୋର୍ଟରେ ପହଞ୍ଚିବାଠୁ ଆରମ୍ଭ କରି, ତାଙ୍କ ଟ୍ରାନଜିଟ୍, ତାଙ୍କ ହୋଟେଲ ଷ୍ଟେ, ତାଙ୍କ ହୋଟେଲରେ ଏବଂ ହୋଟେଲରୁ ପ୍ରାକ୍ଟିସ୍ ଗ୍ରାଉଣ୍ଡକୁ ଆସି ପ୍ରାକ୍ଟିସ୍ କରିବା ପର୍ଯ୍ୟନ୍ତ ସୁରକ୍ଷା ବନ୍ଦୋବସ୍ତ ଆମେ ଇଲାବୋରେଟଲି କରି। ଏଇ ଯେଉଁ ଖେଳ ସମୟରେ ବାୟୋବବଲ ରହିବ, ଖେଳାଳିମାନଙ୍କ ନିକଟକୁ କେହି ଯିବେନି, ଆଉ ଯେଉଁମାନେ ଏଠି ଡ୍ୟୁଟି କରିବେ ତାଙ୍କର RTPCR test ହେଇଥିବ।
ଜୁନିୟର ହକି ବିଶ୍ୱକପ୍ ପାଇଁ 18 ଜଣିଆ ବିଶ୍ୱକପ୍ ଦଳରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି 3 ଜଣ ଖେଳାଳି। ସେମାନେ ହେଲେ ସୁଦୀପ ଚିର୍ମାକୋ, ସୁନୀଲ ଜୋଜୋ ଏବଂ ଅଭିଷେକ ଲାକ୍ରା, ଯେଉଁମାନଙ୍କ ଉପରେ ରହିବ ଓଡ଼ିଆ ହକି ପ୍ରେମୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜୁନିୟର ହକି ବିଶ୍ୱକପ୍ରେ ହେବ କଡ଼ା ମୁକାବିଲା। ମୋଟ 16ଟି ଟିମ୍କୁ ନେଇ 4ଟି ପୁଲ୍ କରାଯାଇଛି। ପୁଲ୍ ଏରେ ବେଲଜିୟମ, ମାଲେସିଆ, ସାଉଥ ଆଫ୍ରିକା ଏବଂ ଚିଲି ସ୍ଥାନ ପାଇଛନ୍ତି। ସେହିପରି ପୁଲ୍ ବିରେ ଆୟୋଜକ ଭାରତ ସମେତ କାନାଡା, ଫ୍ରାନ୍ସ ଏବଂ ପୋଲାଣ୍ଡ ଅଛନ୍ତି। ପୁଲ୍ ସିରେ Netherland, Spain, Korea, United States ଏବଂ ପୁଲ୍ ଡିରେ ସ୍ଥାନ ପାଇଛନ୍ତି ଜର୍ମାନୀ, ଆର୍ଜେଣ୍ଟିନା, ପାକିସ୍ତାନ ଓ ଇଜିପ୍ଟ। ଉଦ୍ଘାଟନୀ ମ୍ୟାଚ୍ ସକାଳ 9:30ରେ ଖେଳାଯିବ ବେଲଜିୟମ ଏବଂ ସାଉଥ ଆଫ୍ରିକା ମଧ୍ୟରେ। ସନ୍ଧ୍ୟା 7:30ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ସହ ଫ୍ରାନ୍ସର ମୁକାବିଲା ଅଛି। 25 ତାରିଖରେ କାନାଡା ସହ ହେବ ଭାରତର ଫାଇଟ୍। 27 ତାରିଖରେ ପୋଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ରାଜ୍ୟର ନୂଆ ଇଲେକ୍ଟ୍ରୋନିକ୍ସ ନୀତିକୁ କ୍ୟାବିନେଟ୍ରେ ମଞ୍ଜୁରୀ। ଆସନ୍ତା 2026 ମାର୍ଚ୍ଚ 31 ଯାଏ ଇଲେକ୍ଟ୍ରୋନିକ୍ସ ନୀତି ବଳବତ୍ତର ରହିବ। ପ୍ରଥମ 10ଟି ନୂଆ ପୁଞ୍ଜିନିବେଶ ଏବଂ ସମ୍ପ୍ରସାରଣକୁ ଦିଆଯିବ ସହାୟତା। ବାର୍ଷିକ କାରବାରର ଏକ ଅଂଶ 5 ବର୍ଷ ପାଇଁ ଯୋଗାଇ ଦିଆଯିବ। ଇଷ୍ଟିମ୍ ୟୁନିଟ୍କୁ 10ରୁ 250 କୋଟି ଯାଏ ସହାୟତା ମିଳିବ। ଉଦ୍ୟୋଗୀଙ୍କୁ 5 ବର୍ଷ ଯାଏ ବିଦ୍ୟୁତ୍ ଶୁଳ୍କ ଏବଂ ନିରୀକ୍ଷଣ ଶୁଳ୍କ ଛାଡ଼ ହେବ। ପ୍ରଥମ ଜମି କିଣିବା ବେଳେ ଉଦ୍ୟୋଗୀଙ୍କୁ 100% ଷ୍ଟାମ୍ପ ଦେୟ ଛାଡ଼ କରାଯାଇଥିବା ବେଳେ ଦ୍ୱିତୀୟ ଜମି କିଣା ବେଳେ ଉଦ୍ୟୋଗୀଙ୍କୁ 50% ଷ୍ଟାମ୍ପ ଦେୟ ଛାଡ଼ କରାଯାଇଛି। ଚାଷ ଜମିକୁ ଶିଳ୍ପ ଉପଯୋଗୀ ଜମି କରିବାକୁ 100% ସହାୟତା ଦିଆଯିବ। ମହିଳା, ଏସ୍ସି, ଏସ୍ଟି, ଭିନ୍ନକ୍ଷମ ଉଦ୍ୟୋଗୀଙ୍କୁ 10% ଅତିରିକ୍ତ ସହାୟତା ମିଳିବ। ଏଥିସହ ଲିଜ୍ଧାରୀ ଉଦ୍ୟୋଗୀଙ୍କୁ 10 ଲକ୍ଷ ଯାଏ ଅତିରିକ୍ତ ରିହାତି ପ୍ରଦାନ କରାଯିବ। ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଉଥିବା ଉଦ୍ୟୋଗୀଙ୍କୁ ଅତିରିକ୍ତ ପ୍ରୋତ୍ସାହନ ମିଳିବ। ଏଥିସହ ଠିକ୍ ଭାବେ ଋଣ ପରିଶୋଧ କରୁଥିଲେ ଉଦ୍ୟୋଗୀଙ୍କୁ ସୁଧରେ ରିହାତି ପ୍ରଦାନ କରାଯିବ। 6 ବର୍ଷ ଯାଏ 5% ସୁଧ ରିହାତି ପାଇଁ ନୂଆ ନୀତିରେ ଘୋଷଣା ହୋଇଛି। ଏଥିସହ ଅନଗ୍ରସର ଅଞ୍ଚଳରେ ପ୍ରଥମ 5ଟି କମ୍ପାନୀକୁ ଟିକସ ଛାଡ଼ କରାଯିବା ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଅତିରିକ୍ତ ବଜେଟକୁ ମଞ୍ଜୁରୀ ଦେଇଛି ମନ୍ତ୍ରିପରିଷଦ। 19,200 କୋଟି ଟଙ୍କାର ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି।